କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମରେ ପହଞ୍ଚିଲା ସୂଚନା ଅଧିକାରୀ କର୍ମୀ ଭାବେ ପରିଚିତ ଥିବା ରଞ୍ଜନ ଦାସଙ୍କର ମରଶରୀର। ଗତକାଲି ମାର୍ଶାଘାଇ ପୋଲିସ ଓ କେନ୍ଦ୍ରାପଡ଼ା ପୋଲିସ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ରଞ୍ଜନ ଦାସଙ୍କର ମରଶରୀରକୁ କଟକ ଏସ୍ସିବିକୁ ପୋଷ୍ଟମର୍ଟମ ଲାଗି ପଠାଇ ଦେଇଥିଲେ। ଆଜି ସକାଳୁ ମୃତ ରଞ୍ଜନ ଦାସଙ୍କର ମରଶରୀରକୁ ପୋଷ୍ଟମର୍ଟମ କରି ସାରା ଓଡ଼ିଶାର ସୂଚନା ଅଧିକାରୀମାନେ ପ୍ରଥମେ କଟକ, ପରେ କେନ୍ଦ୍ରାପଡ଼ାକୁ ଆଣିଥିଲେ। କେନ୍ଦ୍ରାପଡ଼ାର ବିଭିନ୍ନ ସାମାଜିକ କର୍ମୀ ଓ ସାମ୍ବାଦିକମାନେ ପୁଷ୍ପମାଳ ଦେଇ ରଞ୍ଜନ ଦାସଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। କିନ୍ତୁ ସାଧାରଣରେ କଥା ଉଠେ, ସେଭଳି ସାମାଜିକ କର୍ମୀ ଯିଏ ଦିନରାତି ଏକ କରି ସମାଜର ମଙ୍ଗଳ ଲାଗି ସଦାସର୍ବଦା ଚିନ୍ତିତ ଥିଲେ, ତାଙ୍କୁ ମାରିଲା କିଏ? ପୋଲିସ ଘଟଣାର ଏତେ ଘଣ୍ଟା ପରେ ଚୁପ୍ କାହିଁକି? ଆଉ କେଉଁଠି ଘଟଣାକୁ ଚପାଇ ଦେବାକୁ ଚେଷ୍ଟା କରାଯାଉନି ତ? ଆଉ ଗୋଟିଏ ଦିଗକୁ ଗଲେ ଜଣାପଡ଼େ, ସମାଜର ମଙ୍ଗଳ ଲାଗି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଥିବା ରଞ୍ଜନ ଦାସ ଚାଲିଗଲେ, କିନ୍ତୁ ରଞ୍ଜନ ଦାସ ପରି ଅନେକ ରଞ୍ଜନ ଦାସ ଆଗେଇ ଆସିବେ। ଆଜି ସାରା କେନ୍ଦ୍ରାପଡ଼ାରେ ଗୋଟିଏ କଥା, ଦୋଷୀକୁ ଦଣ୍ଡ ମିଳିବା ଦରକାର। ଏଭଳି ଦଣ୍ଡ ମିଳୁ, ଆଗାମୀ ଦିନରେ ଏଭଳି ଭୁଲ ଆଉ କେହି କରିବାକୁ ସାହସ କରିବେ ନାହିଁ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ସହ ମାର୍ଶାଘାଇରୁ ଶଙ୍କର୍ଷଣ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।